ଆଜିକାଲି ଯେଉଁ ହିସାବରେ ରୋମାଣ୍ଟିକ୍ ମୁଭି ହେଉଛି ଓଡ଼ିଶାରେ, ତାକୁ ଓଡ଼ିଶାର ଅଡ଼ିଏନ୍ସ ମାନେ ବାସି ପାଣିରେ ବି ପଚାରୁନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ଏମିତି ମୁଭିର ରିଭ୍ୟୁ କରିବାକୁ ଅଛି, ରେଟ୍ରୋ ରିଭ୍ୟୁ କରିବାକୁ ଅଛି। ବେସିକାଲି କହିବାକୁ ଗଲେ ପୁରୁଣା ମୁଭିର, ଆଉ ତାହା ମୋ ହିସାବରେ ଓଡ଼ିଶାର ନମ୍ବର 1 ରୋମାଣ୍ଟିକ୍ ମୁଭି। ରୋମାଣ୍ଟିକ୍ ମୁଭି ହିସାବରେ ଏବେ ଯାଏଁ ଟିଲ୍ ଡେଟ୍ ସେ ନମ୍ବର 1 ପୋଜିସନ୍ ନେଇକି ଅଛି। ଆଜିର ଭିଡ଼ିଓ ମୁଁ ରେଟ୍ରୋ ରିଭ୍ୟୁ କରିବି, ଆପଣମାନେ ତ ଜାଣିବେ ଥମ୍ବନେଲ୍ ଦେଖିକିରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜିର ରେଟ୍ରୋ ରିଭ୍ୟୁ ଏପିସୋଡ଼ରେ ମୁଁ ଯାହା ରିଭ୍ୟୁ କରିବାକୁ ଅଛି, ତାହା 2011 ରିଲିଜ୍ ହେଇଥିବା ମୁଭି, ଯାହା ନାଁ ହେଲା ଚକୋଲେଟ୍। ଆଉ ତା ପାର୍ଟ 2 ବି ରିସେଣ୍ଟଲି ରିଲିଜ୍ ହେଇଥିଲା କଞ୍ଚାଲଙ୍କା ଆପ୍ଲିକେସନରେ। ତ ଆଜି ଡିଟେଲ୍ ମୁଁ ତା ବିଷୟରେ ଆପଣଙ୍କୁ କହିବି। ତ ଫାର୍ଷ୍ଟ କଥା, ମୁଭିର ଷ୍ଟୋରିଟା କାହାର ବେସ୍? ଷ୍ଟୋରିଟା ବେସ୍ ହେଇଛି ଗୋଟେ ପିଲା ଉପରେ, ଯେ ଖରାପ ଅଭ୍ୟାସରେ ପଡ଼ିଯାଇଛି ସାଙ୍ଗମାନଙ୍କ ଦ୍ୱାରା, ଆଉ ତାକୁ ଠିକ୍ କରିବାକୁ ଆସୁଛି ଗୋଟେ ଝିଅଟେ, ଯିଏ ବି ନିଜେ ବି ବହୁତ ଖରାପ ସିଚୁଏସନ୍ ଅଛି, କାରଣ ସିଏ ତା ପାଖରେ ବଞ୍ଚିବା ପାଇଁ ଆଉ ବହୁତ ସମୟ ନାହିଁ, ବହୁତ କମ୍ ସମୟ ଅଛି। ଆଉ ସେଇ ଟାଇମ୍ ଗୋଟେ ଝିଅଟେ ଯାହା ରୋଲ୍ ପ୍ଲେ କରିଛନ୍ତି ଅର୍ଚିତା ମ୍ୟାମ୍, ସିଏ କେମିତି ସେ ପିଲାଟାକୁ ସୁଧାରିବେ ଆଉ ତାଙ୍କ ଭିତରେ ତାପରେ ରିଲେସନ୍ ଡେଭଲପ୍ ହେବ, ତାପରେ ଏଣ୍ଡିଙ୍ଗଟା କ'ଣ, ମେନ୍ କଥା ଏଣ୍ଡିଙ୍ଗଟା ଭଲ ହେବ ନା ଖରାପ ହେବ, ତାଙ୍କ ରିଲେସନ୍ ସକ୍ସେସଫୁଲ୍ ହେଇପାରିବ କି ନାହିଁ, କାରଣ ତାଙ୍କ ପାଖରେ ବହୁତ ହି କମ୍ ସମୟ ବାକି ଅଛି। ସେହିପରି ଷ୍ଟୋରିଟା ବେସିକାଲି ବେସ୍ ହେଇଛି। ଏଣ୍ଡିଙ୍ଗଟା କ'ଣ ହେବ, ଷ୍ଟୋରିଟା କେମିତି କ'ଣ ଆଗକୁ ଯିବ, ତାପରେ ଡିଟେଲ୍ ପୁରା ବେସ୍ ହେଇଛି। ଆଉ ଏହି ମୁଭି ଡାଇରେକ୍ସନ୍ ଦେଇଛନ୍ତି ସୁଶାନ୍ତ ମଣି ସାର୍, ଯିଏ ସେଇ ଟାଇମ୍ର ଲେଜେଣ୍ଡାରୀ ଡାଇରେକ୍ଟର କହିପାରିବେ। କିନ୍ତୁ ଏହି ଟାଇମ୍ରେ ସେ କାଜୁ କିସମିସ୍ ପରେ ମୁଭି ବନାଉଛନ୍ତି, ଯାହାକି ବହୁତ ହି ଖରାପ ଲାଗୁଛି ଲୋକଙ୍କୁ ଦେଖିବା ପାଇଁ। ତା ଟ୍ରେଲର ଜଣାପଡ଼ୁଛି ଲୋକ କେମିତି ମୁଭିଟା ହେଇଥିବ। ଆଉ ସେଇ ଟାଇମ୍ରେ ସେ ଏହିପରି ମୁଭି ବନେଇଥିଲେ, ସେ ଏବେ କାଜୁ କିସମିସ୍ ପରେ ଫିଲ୍ମ ବନାଉଛନ୍ତି, ତ ବିଲିଭ୍ ହଉନି ସେ ଫିଲ୍ମ ଦେଖିକିରି।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ତ ଫାର୍ଷ୍ଟ କଥା ପଜିଟିଭ ପଏଣ୍ଟ। ପଜିଟିଭ ପଏଣ୍ଟ ହେଲା ଫାର୍ଷ୍ଟ ନମ୍ବର 1 ପରଫର୍ମାନ୍ସ। ହଁ, ପରଫର୍ମାନ୍ସ ସାର୍ ସବୁ ଆକ୍ଟର ମାନେ ବହୁତ ହି ବଢ଼ିଆ କାଷ୍ଟ କରାଯାଇଛି। ସମସ୍ତ ପରଫର୍ମାନ୍ସ, ବାବୁସାନଠୁ ଆରମ୍ଭ କରିକି, ବାବୁସାନ ଇନିସିଆଲ ଷ୍ଟେଜ୍ ଥିଲେ, ବାବୁସାନ, ଅର୍ଚିତା, ସମସ୍ତ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଏମିତି ଭାବନି ମିହିର ଦାସ ସାର୍ଙ୍କ ମାତ୍ର ଅଳ୍ପ ରୋଲ୍ ଅଛି, ମାନେ ସିଏ ଏଡ଼େ ବଡ଼ ଆକ୍ଟର, ତାଙ୍କ ପାଇଁ ବହୁତ ହି ଅଳ୍ପ ରୋଲ୍ ଅଛି। ମାନେ ଭାବୁଥିବ କେଡ଼େ ବଡ଼ ଭଲ କାଷ୍ଟ ଏଠି। ଅପରାଜିତା ମ୍ୟାମ୍, ପ୍ରଦ୍ୟୁମ୍ନ ସାର୍, ସମସ୍ତ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା ଏ ମୁଭିରେ। ଆଉ ଏଇଟା ହିଁ ସବୁଠାରୁ ପଜିଟିଭ୍ ପଏଣ୍ଟ ଥିଲା। ଆଉ ସେକେଣ୍ଡ ପଜିଟିଭ୍ ପଏଣ୍ଟ କଲା କେମିଷ୍ଟ୍ରି। ବାବୁସାନ ଅର୍ଚିତା ଭିତରେ କେମିଷ୍ଟ୍ରି ବହୁତ ହି ବଢ଼ିଆ ଥିଲା। ଷ୍ଟୋରିଟା ବହୁତ ହି ଭଲ ଡେଭଲପ୍ କରିଥିଲା। ସ୍କ୍ରିନ୍ ପ୍ଲେ ଆଉ ଗୋଟେ ମେଜର ପଏଣ୍ଟ ଥିଲା, କାରଣ ସ୍କ୍ରିନ୍ ପ୍ଲେଟା ଆପଣଙ୍କୁ ଟାଇଟ୍ରେ ବାନ୍ଧିକି ରଖିବ, ଆପଣ ଟିକେ ବି ଯିବାକୁ ଇଚ୍ଛା ହେବନି। 2 ଘଣ୍ଟାର ଫିଲ୍ମଟା ଅଧିକ ଲମ୍ବା ବି ନୁହଁ ବହୁତ, 2 ଘଣ୍ଟା ମାନେ ଅଧିକ ସେ ଲମ୍ବା କରି ଚେଷ୍ଟା ବି କରିନାହାନ୍ତି ବହୁତ ଅନନେସେସରି ସଙ୍ଗ ଆଡ଼୍ କରିକି। ଆଉ ସେଇ ଫିଲ୍ମର ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ଥିଲା, ଲୋକମାନେ ବହୁତ ଏଙ୍ଗେଜ୍ କରି ରଖିବ। ଆଉ ସେଇ ଟାଇମ୍ ହିସାବରେ ବି ସେ ମୁଭିଟା ବହୁତ ହି ବଢ଼ିଆ ମୁଭି। ଏବେ କଥା ହେବା ସଙ୍ଗ ହିସାବ। ସଙ୍ଗ ବି ଗୋଟେ ପଜିଟିଭ୍ ପଏଣ୍ଟ ଥିଲା, ଗୋଟେ ସଙ୍ଗକୁ ଛାଡ଼ିକି ଆଉ ଯେତିକି ସଙ୍ଗ ଥିଲା ସବୁ ଯାକ ମାଇଣ୍ଡ ବ୍ଲୋଇଂ ଥିଲା। ଏବେ ଯାଏଁ ସେ ସଙ୍ଗ ସୁପର ହିଟ୍ ଆପଣ କହିପାରିବେ। ଏବେ ଯାଏଁ ସେ ସଙ୍ଗଟା ଶୁଣିଲା ଆପଣ ବହୁତ ହି ବଢ଼ିଆ ଲାଗିବ। ଲାଷ୍ଟ ଯେଉଁ ସଙ୍ଗଟା ଅଛି, ଧୀରେ ଧୀରେ ଚାଲ ଏସବୁ, ସେଟା ପର୍ସନାଲି ମୋ ବହୁତ ହି ଫେଭରେଟ୍ ସଙ୍ଗ, ବହୁତ ହି ଗୋଟେ ବଢ଼ିଆ ଲାଗେ ତା ସଙ୍ଗ ଯାକ। ଆଉ ଏଥିରେ ଆପଣ କମେଡ଼ି ବି ଦେଖିବା ପାଇବେ ବହୁତ ସାରା, ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଇମୋସନ୍ ଦେଖିବା ପାଇବେ। ଆଉ ଆଉ ଗୋଟେ ପଜିଟିଭ୍ ହେଲା ୟୁନିକ୍ ଲଭ୍ ଷ୍ଟୋରି ଅଛି, କାରଣ ପୂର୍ବରୁ ଦେଖିଥିବ, ଲାଷ୍ଟକୁ ଯାହା ହେଲେ ବି ଗୋଟେ ଭଲ ଜିନିଷ ହେବ ଆଉ ଫିଲ୍ମଟା ଗୋଟେ ହାପି ଏଣ୍ଡିଂ ସରିବ। କିନ୍ତୁ ଏହି ଫିଲ୍ମଟା ଗୋଟେ ରେଭଲ୍ୟୁସନ୍ ଆଣିଥିଲା ଆଉ ବହୁତ ୟୁନିକ୍ ଏଣ୍ଡିଂ ଦେଖେଇଦେଲା ଆପଣଙ୍କୁ। ଗୋଟେ ଲଭ୍ ଷ୍ଟୋରି ଗୋଟେ ଅଲଗା ଟାଇପ୍ର ବି ଏଣ୍ଡିଂ ହେଇପାରେ, ଏହି ମୁଭିଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖେଇଦେଲା। କିନ୍ତୁ ଏବେ ଯାଏଁ ବି ଏହିପରି ଏଣ୍ଡିଂ ମୁଭି ବନେଇ ପାରୁନାହାନ୍ତି ଓଡ଼ିଶାରେ। ଆଉ ଏହି ମୁଭିଠୁ ଆଇଏମ୍ଡିବିରେ 8.9 ରେଟିଂ ଅଛି। ସେଇ ହିସାବରେ ବହୁତ ହି ବଢ଼ିଆ ମୁଭିଟା, ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିପାରିବେ। ଏବେ ଗୋଟେ ମୁଭିର ନେଗେଟିଭ୍ ପଏଣ୍ଟ। ନେଗେଟିଭ୍ ପଏଣ୍ଟ କହିବାକୁ ଗଲେ କିଛି ଏତେ ନେଗେଟିଭ୍ ପଏଣ୍ଟ ନଥିଲା ମୁଭିରେ। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ କହିବାକୁ ଗଲେ ଗୋଟେ ସଙ୍ଗ ଥିଲା, ମିଆଉ ମିଆଉ ଆଇଟମ୍ ସଙ୍ଗଟା। ସେ ସଙ୍ଗଟା ପର୍ସନାଲି ଭଲ ଲାଗିଲାନି। ସେଠି ଜାଗାରେ ସେ ସଙ୍ଗଟା ରଖିବାର ନଥିଲା, ଦେଇଦେଲେ ଚଳିବ, ସେ ମୁଭିରେ ଚଳିଯିବ।
सह लेंगे थोड़ा सा।
ଆଉ ଗୋଟେ ନେଗେଟିଭ୍ ତ କହିପାରିବେନି, ବାବୁସାନଙ୍କ ହେୟାର କଟ୍ ପର୍ସନାଲି ଭଲ ଲାଗିଲାନି। ବାବୁସାନଙ୍କ ଯେଉଁ ହେୟାର କଟ୍ ଥିଲା, ପାନ ଛେପା ପକା ଲୁକ୍, ତ ପର୍ସନାଲି ଭଲ ଲାଗିଲା। ଏହା ପାଇଁ ମୋତେ କ୍ୟାନସଲ୍ କରିବନି, ମୋତେ ଭଲ ଲାଗିଲାନି ପର୍ସନାଲି କହିବାକୁ ଗଲେ। ଆଉ ଓଭରାଲି କହିବାକୁ ଗଲେ ସମସ୍ତ ପରଫର୍ମାନ୍ସ, ବାବୁସାନଙ୍କ ସ୍ପେଶାଲି ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା ମୁଭିରେ। ଆଉ ଏବେ କଥା ହେବା ମୁଭିଟା ଆପଣ ଦେଖିପାରିବେ କି ନାହିଁ। ତ ରୋମାଣ୍ଟିକ୍ ଫିଲ୍ମ ଯଦି ଆପଣ ଦେଖୁଛନ୍ତି, ତା ମନରେ ଗୋଟେ କୁତକୁତ ଫିଲିଂ ଆଉଛି ନା, ତାହେଲେ ଆପଣ ଜାଣିଦେବେ ସେ ମୁଭିଟା ଆପଣଙ୍କୁ ଭଲ ଲାଗିବ। ତ ଏଇ ଫିଲ୍ମଟା ଦେଖିଲା ପରେ ବି ଆପଣଙ୍କୁ ସେ ଫିଲିଂଟା ନିଶ୍ଚୟ ଆସିବ।
भाई, मजा आया।
ତ ଏଇ ଫିଲିଂଟା ଆପଣଙ୍କୁ ନିଶ୍ଚୟ ଆସିବ ଫିଲ୍ମଟା ଦେଖିଲା ପରେ। ତ ଓଭରାଲ୍ କହିଲେ ଫିଲ୍ମଟା ବହୁତ ହି ବଢ଼ିଆ ଥିଲା, ଆପଣ ନିଶ୍ଚୟ ଫିଲ୍ମଟା ଦେଖିପାରିବେ। 2 ଆୱାର ମାତ୍ର ୟୁଟ୍ୟୁବରେ ଅଫିସିଆଲି ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ଆଉ କହିପାରିବେ ଏଇ ଯାଏଁ ଯେଠି ଓଡ଼ିଶାରେ ଫିଲ୍ମ ଅଛି ଲଭ୍ ଷ୍ଟୋରି, ତା ଭିତରେ ମୁଭିଟା ନମ୍ବର 1 ମୁଭି। ଆଉ ଏହାର ପାର୍ଟ 2 ବି ଆସି, ପାର୍ଟ 2ଟା ପାର୍ଟ 1 ଅପେକ୍ଷା ବହୁତ ହି ଖରାପ କହିପାରିବେ ଆପଣ। ପାର୍ଟ 1ଟା ଗୋଟେ ଅଲଗା ଲେବୁଲ୍ ସେଟ୍ କରିଥିଲା, ପାର୍ଟ 2ଟା ଚଳିବ, ଦେଖିପାରିବେ। ସେଟା କଞ୍ଚାଲଙ୍କା ଆପ୍ଲିକେସନ୍ ଆଭେଲେବଲ୍ ଅଛି। ଆପଣ ମୁଭିଟା ନିଶ୍ଚୟ ଦେଖିଥିବେ। ଯଦି ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ ଆପଣ ମୁଭିଟା କେମିତି ଲାଗିଲା ସେଇ ଟାଇମ୍ ହିସାବରେ, କାରଣ ଏଇ ଟାଇମ୍ରେ ବି ଓଭରାଲ୍ ଆପଣ ଦେଖିପାରିବେ ମୁଭିଟା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆପଣ ରେଟ୍ରୋ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିପାରିବେ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସୁଛି ଭଲ ଭିଡ଼ିଓ, ସେଟା ପର୍ଯ୍ୟନ୍ତ ଭାବେ thanks for watching.